ହାଏ ଗାଇସ୍, ଆମେ ଏବେ ରାତି 11ଟା 24 ହେଲାଣି। ଆମେ ଏବେ ଭାତ ରନ୍ଧା ଚାଲିଛି ଆମର। ଆମ ପାଖରେ ଅଛନ୍ତି ଏବେ ବାଦଲ ଭାଇ, ଆଉ ସେ ଏବେ ଆମର ମିସ୍ତ୍ରୀ କାମ କରୁଛନ୍ତି। ତାପରେ ସହଯୋଗ କର୍ମୀ ଅଛନ୍ତି ପୁନା ଭାଇ। ସେ ତ ବହୁତ ବଳିବାନ ଲୋକ, ଭୀମ ପରି ବଳ ତାଙ୍କର। ସେ ଆଜି କାଠକୁ ଦେଖନ୍ତୁ, ହାତରେ ପୁରା ଚିରୁଛନ୍ତି। ତାପରେ ଆମ ପାଖରେ ଅଛନ୍ତି ବଡ଼ ଭାଇ। ମେଟେରିଆଲ ଆମର ଏବେ ପ୍ରସ୍ତୁତ ଚାଲିଛି। ଏବେ ଆମର କୁକୁଡ଼ାର ଲେଗ୍ ପିସ୍ ଗୁଡ଼ିକ ସବୁ କାର୍ଯ୍ୟକ୍ରମ ହେବ। ୟା ପରେ ଆମ ପାଖରେ ଏବେ ଅଛନ୍ତି କାନୁ ଭାଇ। କାନୁ ଭାଇଙ୍କ ମୁଖରୁ ଆମେ ଚାହୁଁଛୁ କିଛି ଶୁଣିବା ପାଇଁ। ଭାଇ, କିଛି କୁହନ୍ତୁ।
ଆମର ରାତିରେ ଆଜି ଫିଷ୍ଟ ହେଉଛି। ଆମେ ପାଞ୍ଚ ଜଣ ଭାଇ ମିଶି ଫିଷ୍ଟ କରୁଛୁ, ଆଉ କ'ଣ କରିବା, ଏନ୍ଜୟ କରିବା ଗୋଟେ ଆଉ।
ଯାହା ହଉ, ଧନ୍ୟବାଦ କାନୁ ଭାଇ, ତାଙ୍କ ମୁଖରୁ ଏତିକି ଶୁଣିବାକୁ ପାଇଲୁ। ତାପରେ ଆମ ପାଖରେ ଅଛନ୍ତି ଏବେ ବାଦଲ ଭାଇ। ବାଦଲ ଭାଇ, କିଛି କୁହନ୍ତୁ।
ସମସ୍ତେ ତ ଚିକେନ ମଟନ ଖାଉଛନ୍ତି। କିନ୍ତୁ ଯେଉଁ ଚିକେନର ଲେଗ୍ ପିସ୍ଟା, ତାର ମାନେ ଭଲ ଜିନିଷଟା ହେଉଛି ଯେଉଁଟା ଆମର କ୍ୟାଲସିୟମଟା, ଯେଉଁ ମାନେ ଲୋକଙ୍କର ହାତ ଗଣ୍ଠି ବିନ୍ଧୁଥିବ, ଏଇଟା କ୍ୟାଲସିୟମ ପାଇଁ ବହୁତ ମାନେ ବେନିଫିଟ୍, ମାନେ ସ୍ପେଶାଲି ଚିକେନ ତା ଯେଉଁ ଗୋଡ଼ଟା ହେଲା।
ଯାହା ହଉ ଭାଇ, ଧନ୍ୟବାଦ। ଏବେ ଆମର କାମ ଚାଲୁ ରହିଛି। ଆମ ପାଖରେ ଅଛନ୍ତି ଏବେ ପୁନା ଭାଇ। ପୁନା ଭାଇ, କିଛି କୁହନ୍ତୁ। ତାଙ୍କ ଗୋଡ଼ ତ ପ୍ରବଳ ଜୋର ବିନ୍ଧୁଛି, ଆଉ ସେ ଗାମୁଛାକୁ ପୁରା ଗୁଡ଼େଇ ରଖିଛନ୍ତି, ଭିଡ଼ି ଦେଇଛନ୍ତି।
ଏଇ ଯେଉଁ କୁକୁଡ଼ା ଗୋଡ଼ ଛଡ଼େଇବାର ଗୋଟେ ତରିକା ଦେଖନ୍ତୁ ଆଜ୍ଞା। ସୁରେଶ, କେମିତି ଛଡ଼େଇ କହୁନା ଟିକେ।
ଏଟାକୁ ପ୍ରଥମେ ଏଇରକମ ନଖରେ ମୁଁ ଧରୁଛି।
ନା, ପ୍ରଥମେ ଗରମ ପାଣିରେ ପଡ଼ିବ। ଏଇଟା ହେଉଛି ଆମର ଗରମ ପାଣି।
ସେଟା ତ ଗରମ ପାଣିରେ ପଡ଼ିଯାଇଛି।
ତାପରେ କୁହ।
ତାପରେ ଏର ନଖରେ ଧରିକି ଥିରିକିନା ଉପରକୁ ଟେକିଲା ବେଳେ ତାର ବାହାରି ଯାଉଛି ଆପେ।
ଆଚ୍ଛା।
ତପନ, ପିଠି ଗୋଟେ ପୋକ କାମୁଡ଼ି ଦେଖି ମାଇଲା, କାଟିଦେଲୁ।
ଜବତ କରିଦେଲୁ ନାହିଁ କୁକୁଡ଼ା ମାରି।
କୁକୁଡ଼ା ମାଇଲାନି ତ, କୁକୁଡ଼ା ମାଇଲେ ମତେ ମାଇଲା।
ଆମର ଏଠି ଭାତ ରୋଷେଇ ଚାଲିଛି।
ସମୟ କେତେ ହେଲା?
ସମୟ ବର୍ତ୍ତମାନ ରାତି 12ଟା 15। ଏ ହେଉଛି ଆମ ବ୍ୟାକଗ୍ରାଉଣ୍ଡ। ଏଇ ଜାଗାରେ ହିଁ ରୋଷେଇ ହେଉଛି। ରୋଷେଇ ଶାଳର ମାଲିକ ଅନାନି ଟିକେ, ଏଇ ରୋଷେଇ ଶାଳର ମାଲିକ। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ଗଜାନନ।
ଭିଡ଼ିଓ ସହିତ ମାନେ ଲାଗି ମାନେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବି। ସୁରେଶ।
ଆଜ୍ଞା।
ଇଏ ଗୋଡ଼ ଛଡ଼େଇବା ତରିକାଟା କହ।
ଗୁଡ଼ ଛଡ଼େଇବାର ତରିକା ହେଉଛି ଯେ ପ୍ରଥମେ ଆମେ ଗୋଟେ ଗରମ ପାଣି କରିଦେଲେ ଗୋଟେ ହାଣ୍ଡିରେ। କରିଦେଇ ସାରିଲା ପରେ ଗୁଡ଼ ଗୁଡ଼ାକ ଜଷ୍ଟ ଏଇଭଳିଆ ଖାଲି ବୁଡ଼େଇ ଦେଇକି କାଢ଼ିଦେବା। କାଢ଼ିଦେଲା ପରେ ନଖରେ ତ ଖାଲି ଟିକେ ମାରି ବାହାରିଗଲା।
ହେଇଯିବ ସମୟରେ ହେଇଗଲା।
ଆଉ ତ କିଛି ନାହିଁ। ତାପରେ ତ ରୋଷେଇ କଲେ କାଟ କାଟ ଯାହା
ଆମ ତିନିଟା ପୁରା ଭାଇମାନେ ଲାଗିଛନ୍ତି।
ଛଡ଼େଇବାର ଜୋସରୁ ଆମେ ଲାଗିଯାଇଛି।
ଏ ହେଉଛି ଚନ୍ଦକା ଅଭୟାରଣ୍ୟର ଦେଶୀ ଗଞ୍ଜାର ଗୁଡ଼।
ହରିଣ। ଆମ ଗାଁରେ ସୁଶାନ୍ତ ବାବୁ ଉପସ୍ଥିତ ହେଲେ ଆଉ ସେ ଆମେ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛୁ।
ଆମେ ଏଇ ଲୋକଟା ବହୁତ ଅପେକ୍ଷା କରିଥିଲୁ। ଏ ଆମ ଦୁଃଖ, ଆମ ଗାଁରେ ମାନେ ଧାର୍ମିକ, ମାନେ ତା ଠାକୁର ସ୍ତରୀୟ ଲୋକ ଇଏ।
ଗୁଡ଼ ଖାଇତେ।
ଇଏ ବର୍ତ୍ତମାନ ଟୋଟାଲ ମସଲା ଛଡ଼ାଛଡ଼ି, ମସଲା କାର୍ଯ୍ୟକ୍ରମରେ ରହିଗଲେ ଆଉ।
ସେଇ ଯୋଗୁରୁ ଗୁଡ଼ ଖାଇତେ ଆସିଛି।
ହୁଁ ହୁଁ ତୁ ଗୁଡ଼ ଖାଇବୁ, ତୁ ଗୁଡ଼ ଖାଇଲେ ବେନିଫିଟ୍ ମୋତେ କ'ଣ କଣ? ନୂଆ ଆଇଡ଼ିଆ। ତୁ ଯେଉଁ ଇଏ ହେଉଛି ଦୁଳି ଯେଉଁ କାମ କରୁଛୁ, ତୋର ଯେଉଁ ହାତ ଏଇ ଯେଉଁ ଗଣ୍ଠି ଗୋଡ଼ କମ୍ବର ଯେଉଁ ପେନ୍ କରୁଛି, ଏଇଟା ଯେଉଁ କ୍ୟାଲସିୟମଟା ପାଇବୁ ଗୋଡ଼ରୁ, ବୁଝିପାରିଲୁ?
ଏଇ ଯେ ମେଡ଼ିସିନ ଦିଆଯାଏ ବୋଲେରକୁ, କାଲସିୟମ ଦିଆଯାଏ, ଆଙ୍କ ଦେହରେ କାଲସିୟମ ଅଛି। ଏ ଭିତରେ ସବୁ କାଲସିୟମ ଅଛି।
ଏଇ ଯୋଉ
ଆପଣ ଖାଇଲେ କ୍ୟାଲସିୟମ ବଢ଼ିବ।
ତମେ ଗୁଡ଼ରୁ ଆଣିଛ?
ଆମର ନା କ୍ୟାଲସିୟମ ଖାଉଟ ଅଛି, ସେଥିପାଇଁ ମୁଁ ଏକ ଆଣିଛି।
ସେଇଥିପାଇଁ ସେଇ ଏଇ ଆଜି କୁକୁଡ଼ା ଗୁଡ଼ ହବାର ମାନେ ମୂଳ କାରଣ ହେଉଛି ଏଇ ଗୁଡ଼ ପାଇଁ।
ସେଇଥିପାଇଁ ମୁଁ Reason ଗୋଟେ ଅଛି। ଏଇ ଗୁଡ଼ ପାଇଁ।
ଆମେ ତାକୁ କହୁଛୁ, ଆମେ ସପ୍ତାହରେ 3 ଦିନ ଖା, ତାପରେ ଦେଖିବା ଆମେ।
ସେଥିପାଇଁ ଅତି ଆଗ୍ରହ ହେଇକି ରାତିରେ ପଡ଼ି ଯାଇଥିଲି।
ରାତି 9ଟା ବେଳେ ଯାଇ ମାର୍କେଟ ନେଇକି ଆସିଛି। ଚିକେନ୍ ଲେଗ୍ ପିସ୍ ପାଇଁ ଆଜି ମସଲା ସରଞ୍ଜାମ ଏତିକି ଆମର ହେବ। ଆଉ ଇଏ ଗାଣ୍ଡେରିଂ ଚାଲିଛି ଆମର, ମସଲା କୁଟାର ଅନ୍ତିମ ପର୍ଯ୍ୟାୟ।
ଗାଣ୍ଡେରିଂ ଚାଲିଛି।
ଦେଖ, କ'ଣ କୁଟୁଛ?
ଅଦା ରସୁଣ।
ଆଉ?
ଖାଲି ଅଦା ରସୁଣ ଆଉ।
ଅଦା ରସୁଣ କୁଟୁଛୁ। ତୁମେ ବାହାଘରିଆ ଭଡ଼ା ଯାଅ ନା କ'ଣ ମସଲା କୁଟିବା ପାଇଁ? ଯାଅ।
ପିଆଜ କାଟିବା।
ପିଆଜ କାଟିବା ପାଇଁ ନା ପନିପରିବା କାଟିବା ପାଇଁ?
ନା, ଅଦା ରସୁଣ ପିଆଜ ମୋର ମସଲା ଆଇଟମ୍।
ଆଉ ଏଇ ତାଙ୍କର
ବାବା, ଯାଉନ ଘରକୁ।
ଲେଗ୍ ପିସ୍ ତ ସରିନି।
ଶୋଇପଡ଼ିବ, ଯାଅ। କାହିଁ ବେକାର, ରାତି ହେଲାଣି, 2ଟା ହେଲାଣି, କାହିଁ ବସିବ? ସେ ଆଉ ଶୋଇଥିବେ।
ସିଏ ଶୋଇ
ସେ ରାତି ହେଲାଣି, ସେ ଶୋଇଥିବେ। ସକାଳ କଥା।
ଗାଡ଼ିରେ ଶୋଇଥିବ ନା?
ହଁ, ଗାଡ଼ିରେ ଶୋଇଥିବ ନା, ରାତି ହେଲାଣି ଆଉ।
ଏବେ ଆମର ତରକାରୀ ବସିବା ପାଇଁ ବାଦଲ ଭାଇ ଏବେ ଆମର ଚୁଲି ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଲିଭଉଛନ୍ତି, ଲଗାଉଛନ୍ତି, ଲିଭଉଛନ୍ତି, ଲଗାଉଛନ୍ତି। ଦେଖାଯାଉ ବାଦଲ ଭାଇ କ'ଣ କରୁଛନ୍ତି, ଆମେ ବି ଦେଖିବୁ, ଆପଣମାନେ ବି ଦେଖନ୍ତୁ।
ପୁରୀ ରୋଷେଇ କରୁଛୁ ନା କ'ଣ?
ପୁରୀ ନୁହେଁ, ଜଗତସିଂହପୁର।
ଜଗତସିଂହପୁର।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଦଲ ଭାଇ କଳେ ବଳେ କୌଶଳେ ଚୁଲି ଲଗେଇ ଦେଇଛନ୍ତି, କଢ଼ା ବି ବସେଇ ଦେଇଛନ୍ତି। ଆଉ ସିଏ ଏବେ ଠିଆ ହେଇକି ଭାବୁଛନ୍ତି କ'ଣ କରିବେ। ଜାଳ ବି ନେଇ ଆସିଛନ୍ତି। ସେଠି ତ ଭାଇମାନଙ୍କର ଆମର କାମ ସରିନି, ଦୁଃଖ ଭାଇ ଖାଲି ନଟର ପଟର ହେଉଛନ୍ତି। ଦେଖାଯାଉ ଆଗାମୀ ପର୍ଯ୍ୟାୟରେ କ'ଣ ହେଉଛି।
ଏକ ନମ୍ବର ରୋଷେଇଆଟା ବି କଲିକତା କଥା ହବ। ଗୋଟେ।
ବର୍ତ୍ତମାନ ତେଲ ପଡ଼ିଲା। ବନ୍ଦ କର।
ଡବଲ।
ଚଲା, କଥାବାର୍ତ୍ତା ଚଲା।
ବର୍ତ୍ତମାନ ଏବେ ଆମର ପିଆଜ ପଡ଼ି ସାରିଛି। ସାଙ୍ଗମାନେ ଦେଖନ୍ତୁ, ଦୁଃଖ ଭାଇ ତାଙ୍କ ତେଲ ଢାଳିବା ସରୁନାହିଁ ଏତେ ପର୍ଯ୍ୟନ୍ତ। ସେ ଶେଷରେ ଲାଗିଛନ୍ତି ପିଛାଳିକି ପକେଇବେ ତେଲଟାକୁ।
ଧୋଇ ଦେଇ ପାରନ୍ତି। ପିଆଜ ଖସିଗଲା କିଛି।
ନା, ସେଟା ଚୁଲି ଖାଇଲା।
ଚୁଲି ଖାଇଲା। ସାଉ ନିଭିଗଲା।
ଏବେ ପିଆଜ ଘାଣ୍ଟିବା ଚାଲିଛି। ୟା ପରେ ପିଆଜ ଶୋଇବା ପାଇଁ ଆମକୁ
ପିଆଜ ବ୍ରାଉନ୍ କଲର୍ ହେଇଯିବ।
ଶୋଇକି ବ୍ରାଉନ୍ କଲର୍ ହେଲା ପରେ
ତାପରେ ଅଦା ରସୁଣ ପେଷ୍ଟ।
ତାପରେ ଅଦା ରସୁଣ ପେଷ୍ଟ ଅଛି, ସେଠି ପକାଯିବ। ଏବେ 5 ମିନିଟ୍ ପିଆଜକୁ ସିଝିବା ପାଇଁ ଦିଆଯିବ।
ପିଆଜ ହାଲକା ପୁରା ବ୍ରାଉନ୍ କଲର୍ ହେଇଯିବ।
ଆମେ ଏବେ ଶୁଣିବୁ ଦୁଃଖ ଭାଇଙ୍କ ମୁଖରୁ, ସେ ପିଲାଦିନେ କେମିତି ତାଙ୍କର ସାଙ୍ଗସାଥି ମେଳରେ
କେମିତି
ଭୋଜି ଆୟୋଜନ କରୁଥିଲେ। ତାଙ୍କ ମୁହଁରୁ ଆମେ ଏବେ କିଛି ଶୁଣିବା ପାଇଁ ଚାହୁଁଛୁ।
ମୁଁ ଫିଷ୍ଟ ବହୁତ କମ୍ କରିଛି, ସେଇ ଅଧିକା କରିଛି ତାକୁ ତପନ ବାବୁ।
ତପନ ବାବୁ, ଆପଣ ବି କିଛି କୁହନ୍ତୁ।
ବାପାଙ୍କ ପକେଟରୁ ପଇସା ଚୋରି ଆଣି କରୁଛି। ମୁଁ ଅଧିକା କରିଛି ସେଇ। ମୁଁ ପକେଟରୁ ପଇସା ଚୋରି କରି ଆଣି କରୁଛି। ମୁଁ କେବଳ ନୂଆ ଖୁସି ଆସିବ ଗୋଟେ କରେ ଆଉ।
ଏବେ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ନା, କିଛି ଦେଇନି, ରେଡ଼ି ରେଡ଼ି ହେଇନି।
ଆମର ପିଆଜ ହେଇଯାଇଛି। ତାପରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକେଇବା।
ତାପରେ ତାକୁ ଟିକେ ଘାଣ୍ଟିବା।
କିଛି ସମୟ ପାଇଁ ଛାଡ଼ିଦେବା।
ଚିକେନ ଟିକେ ଓହ୍ଲେଇ ପାଣି ଯେମିତି ମସଲାକୁ ଖୋଲି ଦେବ। ଏ ମସଲାଟା କାଟ, ଦେଖ ମସଲା କିଟା।
ଏବେ ଆମର ଟମାଟୋ ଟିକେ ସଇଁ ଆସିଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକେଇବା। ସବୁ ପକେଇ ଦେଉଛି।
ନା, ସେ ଖାଇବେନି।
ହୁଁ।
ହଳଦୀ।
ତାପରେ ଏବେ ଆମେ ହଳଦୀ ପକେଇବା 2 ଚାମଚ।
2 ଚାମଚ। 3 ଚାମଚ।
3 ଚାମଚ, 3.5 ଚାମଚ। ତାପରେ ସ୍ୱାଦ ଅନୁସାରେ
ଲୁଣ।
କିଛି ଲୁଣ ଦେଇଦେବା। କ୍ୟାମେରାଟା ମୋ ଆଡ଼କୁ ବୁଲା। ଘାଣ୍ଟ ଘାଣ୍ଟ।
ପାଣି ଦେ। ସେଟାରେ ପାଣି ଦେଇଥିଲେ ଯେଟା କରୁଥିଲେ ନାହିଁ।
ଏବେ ମସଲା ରେଡ଼ି ହେଇଯାଇଛି।
ନା।
ତାପରେ ଅଳ୍ପ ଟିକେ ପାଣି ଦେବା।
ମସଲା ଫୁଲିତେ ଦିଆହବ।
ବର୍ତ୍ତମାନ ଭଲ ଭାବରେ ମସଲା ମିଶେଇ ଦେବା। ବର୍ତ୍ତମାନ ଅଦା, ରସୁଣ, ପିଆଜ ଯେତିକି ମସଲା ଆଳୁ ମିଶା ମିଶି।
ଏବେ ଆମେ ଚିକେନରେ ହଳଦୀ ଲୁଣ ଗୋଳେଇ ଦେଇଛୁ, ମସଲା ବି ରେଡ଼ି ହେଇଗଲାଣି। ୟା ପରେ ଆମର ଆଳୁ ପଡ଼ିବ।
ଚାଲ।